ବିକାଶ ମଞ୍ଚ ଦାନଗଦି ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଛକଠାରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦାନଗଦି ତହସିଲଦାର ନମ୍ରତା ମୋଦି, ଅତିରିକ୍ତ ତହସିଲଦାର ନାରାୟଣ ଚନ୍ଦ୍ର ଦୀକ୍ଷିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବିକାଶ ମଞ୍ଚର ଏଭଳି ସଚେତନତା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ମଞ୍ଚର ସଭାପତି ଆଡଭୋକେଟ ସୁଭାଷ ଚନ୍ଦ୍ର ବଳସାମନ୍ତ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଧଳ, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ଜୟନାରାୟଣ ମହାପାତ୍ର, ସହ ସମ୍ପାଦକ ଦୁର୍ଗାଶଙ୍କର ବାରିକ, ଆଡଭୋକେଟ ଅମିୟ ଘଡ଼ାଇ, ସାମ୍ବାଦିକ ପ୍ରଣବ ବିଶ୍ୱାଳ ଓ ପ୍ରଦୀପ ଚାନ୍ଦ, ସୁଧାଂଶୁ କର, ଗୋବରଘାଟି ସରପଞ୍ଚ ସ୍ୱର୍ଣ୍ଣଲତା ବାନରା, ସମାଜସେବୀ ଇତିଶ୍ରୀ ସାମଲ, ଚନ୍ଦ୍ରକାନ୍ତ ନାୟକ, ଅଭିଜିତ ଦାସଙ୍କ ସମେତ ବହୁ ସଦସ୍ୟ ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହ ମାସ୍କ, ସାନିଟାଇଜର, ସାବୁନ ଆଦି ବଣ୍ଟନ କରିଥିଲେ। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସାର୍ଥକ ରାଉତ, ବ୍ଲକ ସମାଜ କଲ୍ୟାଣ ଅଧିକାରୀ ରବୀନ୍ଦ୍ର ପାଲ ଏଥିରେ ଉପସ୍ଥିତ ଥିଲେ। ଦାନଗଦି ଫାଣ୍ଡି ପୋଲିସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।